ଆସନ୍ତୁ ଜାଣିବା ଆଦର୍ଶ ପତି ପତ୍ନୀଙ୍କର କେତୋଟି ଗୁଣ ବିଷୟରେ। ସେହି ସ୍ୱାମୀ ପ୍ରଶଂସନୀୟ ଯିଏ ନିଜ ଆଚରଣକୁ ଦର୍ପଣ ପରି ସଫା ରଖନ୍ତି ଏବଂ ହୃଦୟର ଦର୍ପଣରେ କୌଣସି ଦୋଷ ଛାଡ଼ନ୍ତି ନାହିଁ। କେବଳ ସେହି ସ୍ୱାମୀ ଧନ୍ୟବାଦ ପାଇବାକୁ ଯୋଗ୍ୟ ଯିଏ ପରନାରୀ ଉପରେ କେବେ ବି ଖରାପ ଆଖି ପକାନ୍ତି ନାହିଁ। କେବଳ ସେହି ସ୍ୱାମୀ ଯୋଗ୍ୟ ଯିଏ ନିଜ ପତ୍ନୀକୁ ନିଜଠାରୁ ଅଲଗା ଭାବନ୍ତି ନାହିଁ। ସେହି ସ୍ୱାମୀ ପୂଜା ପାଇବା ଯୋଗ୍ୟ ଯିଏ ନିଜ ମନ୍ଦକୁ ନିଜର ମନ୍ଦ ଏବଂ ପତ୍ନୀର ଗୌରବକୁ ନିଜର ଗୌରବ ବୋଲି ଭାବନ୍ତି ଏବଂ ତାଙ୍କୁ କାହା ସାମ୍ନାରେ ସମାଲୋଚନା କରନ୍ତି ନାହିଁ। କେବଳ ସେହି ସ୍ୱାମୀକୁ ପ୍ରଶଂସା କରାଯାଏ ଯିଏ ନିଜ ପତ୍ନୀକୁ ସମ୍ମାନ ଏବଂ ଯତ୍ନର ସହ ରଖେ, ଯିଏ ତାଙ୍କ ପତ୍ନୀକୁ ତାଙ୍କ ରାଜ୍ୟର ରାଣୀ ବୋଲି ଭାବନ୍ତି। କେବଳ ସେହି ସ୍ୱାମୀ ଯୋଗ୍ୟ ଯିଏ ବିମାର ସମୟରେ ନିଜ ପତ୍ନୀଙ୍କ ସେବା କରନ୍ତି, ଯତ୍ନ ନିଅନ୍ତି। ସେ ହେଉଛନ୍ତି ଏକମାତ୍ର ସ୍ୱାମୀ ଯିଏ ନିଜ ପତ୍ନୀଙ୍କ ସମ୍ପର୍କୀୟଙ୍କୁ ସମ୍ମାନ କରନ୍ତି, ସେମାନଙ୍କୁ ସମାଲୋଚନା କିମ୍ବା ଅପମାନିତ କରନ୍ତି ନାହିଁ, ଯଥା ତାଙ୍କ ପତ୍ନୀକୁ କୌଣସି ମାନସିକ ଆଘାତ ମଧ୍ୟ କରନ୍ତି ନାହିଁ। କେବଳ ସେହି ସ୍ୱାମୀ ସମ୍ମାନୀୟ ଯିଏ ନିଜ ପିଲା ଉପରେ ସମାନ ନଜର ରଖେ, ସେ ପୁଅ ହେଉ କିମ୍ବା ଝିଅ, ଏବଂ ନିଜ ପିଲାଙ୍କର ସ୍ୱାସ୍ଥ୍ୟ, ଆଚରଣ ଏବଂ ଶିକ୍ଷା ଉପରେ ନଜର ରଖିଥାଏ। କେବଳ ସେହି ସ୍ୱାମୀ ପୂଜନୀୟ ଯିଏ ନିଜ ପିଲାଙ୍କ ସାମ୍ନାରେ ଏଭଳି କୌଣସି କଥା କୁହନ୍ତି ନାହିଁ ଯାହାଦ୍ୱାରା ତାଙ୍କ ମାତା ପିତାଙ୍କର ସମ୍ମାନ ଉପରେ ଆଞ୍ଚ ଆସେ। କେବଳ ସେହି ସ୍ୱାମୀ ପ୍ରଶଂସନୀୟ ଯିଏ ତାଙ୍କ ଭୁଲକୁ ସ୍ୱୀକାର କରନ୍ତି ଏବଂ ତାଙ୍କ ଭୁଲର ଅନୁତାପ ମଧ୍ୟ କରନ୍ତି। ଆସନ୍ତୁ ନାରୀ ବିଷୟରେ କିଛି ଜାଣିବା। କେବଳ ସେହି ମହିଳା ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି ଯିଏ ତାଙ୍କ ସ୍ୱାମୀକୁ ତାଙ୍କର ଅତି ପ୍ରିୟ ବୋଲି ଭାବନ୍ତି। କେବଳ ସେହି ସ୍ତ୍ରୀ ଜଣେ ଦେବୀ ଯିଏ ତାଙ୍କ ସ୍ୱାମୀକୁ ଭଗବାନଙ୍କ ଉପରେ ଉପାସକ ଏବଂ ସମ୍ମାନୀୟ ବୋଲି ଭାବନ୍ତି। ସେହି ପତ୍ନୀ ପ୍ରଶଂସନୀୟ ଯିଏ ନିଜ ସ୍ୱାମୀକୁ ହୃଦୟ ସହିତ ସେବା କରନ୍ତି ଏବଂ ଭକ୍ତି ସହିତ ତାଙ୍କ ଆଦେଶ ପାଳନ କରନ୍ତି। ସେହି ପତ୍ନୀ କଲ୍ୟାଣ ପାଆନ୍ତି ଯିଏ ନିଜ କଷ୍ଟ ପାଇଲେ ମଧ୍ୟ ସ୍ୱାମୀକୁ ଖୁସି କରିବାକୁ ଚେଷ୍ଟା କରନ୍ତି। କେବଳ ସେହି ଏକ ପତ୍ନୀର ଯୋଗ୍ୟ ହୋଇଥାଏ ଯିଏ ନିଜ ସ୍ୱାମୀଙ୍କ ନିନ୍ଦା ଶୁଣିବା ପରେ ତାଙ୍କୁ ସମର୍ଥନ କରନ୍ତି। କେବଳ ସେହି ପତ୍ନୀକୁ ସମ୍ମାନ ଦିଆଯାଏ ଯିଏ ତାଙ୍କ ସ୍ୱାମୀଙ୍କ ପିତାମାତାଙ୍କୁ ନିଜର ବୋଲି ଭାବି ତାଙ୍କୁ ସମ୍ମାନ ଦିଅନ୍ତି। ସେହି ପତ୍ନୀ ପ୍ରଶଂସନୀୟ ଯିଏ ସ୍ୱାମୀଙ୍କ ଠାରୁ କଠୋର ଶବ୍ଦ ଶୁଣିବା ପରେ ମଧ୍ୟ ମଧୁର ଉତ୍ତର ଦିଅନ୍ତି। ଗୃହଲକ୍ଷ୍ମୀ ହେଉଛନ୍ତି ସେହି ପତ୍ନୀ ଯିଏ କୌଣସି ଜିନିଷ ପାଇଁ ତାଙ୍କ ସ୍ୱାମୀଙ୍କ ଆଗରେ ଦାବି କରନ୍ତି ନାହିଁ, ତାଙ୍କୁ ପରିଶାନ କରନ୍ତି ନାହିଁ। କେବଳ ସେହି ପତ୍ନୀ ପବିତ୍ର ହୋଇଥାନ୍ତି ଯିଏକି ତାଙ୍କ ସ୍ୱାମୀଙ୍କ ବିନା ଅନୁମତିରେ କାହାକୁ ଭେଟିବାକୁ ପସନ୍ଦ କରନ୍ତି ନାହିଁ ଏବଂ ତାଙ୍କ ସମସ୍ତ ଇଚ୍ଛାକୁ ସ୍ୱାମୀଙ୍କ ଇଚ୍ଛା ଅନୁଯାୟୀ ଅଧୀନ କରନ୍ତି। କେବଳ ସେହି ସ୍ତ୍ରୀ ପ୍ରଶଂସା ପାଇବାକୁ ଯୋଗ୍ୟ ଯିଏ ନିଜର ସୌନ୍ଦର୍ଯ୍ୟ ଏବଂ କାମରେ ଅଳସୁଆ ହୁଅନ୍ତି ନାହିଁ, ସୁସଜ୍ଜିତ ହୋଇ ସ୍ୱାମୀକୁ ଆକର୍ଷିତ କରନ୍ତି। କେବଳ ସେହି ନାରୀ ଭଗବାନ ଯିଏ ନିଜ ପିଲାମାନଙ୍କୁ ଉଚିତ ଶିକ୍ଷା ମଣିଷ ଦେଇ ମଣିଷ କରିବାରେ ଉତ୍ସର୍ଗୀକୃତ ହୋଇଥାଏ। କେବଳ ସେହି ପତ୍ନୀ ସମ୍ମାନୀୟ ଯିଏ ତାଙ୍କ ଆୟଠାରୁ କମ୍ ଖର୍ଚ୍ଚ କରନ୍ତି ଏବଂ ଧନ ସଂଗ୍ରହ କରନ୍ତି। ଘରକୁ ପବିତ୍ର ରଖିବାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ବହୁତ ବଡ଼ ହାତ ରହିଛି। ସତରେ ବନ୍ଧୁମାନେ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁତ ଅଲଗା। ସେମାନେ ଯଦି ଭଲରେ ରହିଲେ ସେମାନଙ୍କ ଜୀବନ ସ୍ୱର୍ଗ ଏବଂ ଯଦି ଖରାପରେ ରହିଲେ କୌଣସି ନର୍କଠାରୁ ମଧ୍ୟ କମ୍ ନୁହଁ।